ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome back to my YouTube channel ଭାବଭକ୍ତିର ଦୁନିଆ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଶିବ ପୁରାଣ ଅନୁସାରେ ଭାରତରେ 12ଟି ପବିତ୍ର ଜ୍ୟୋତିର୍ଲିଙ୍ଗ ରହିଅଛି। ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗଭାରତର 12ତମ ଜ୍ୟୋତିର୍ଲିଙ୍ଗ ଅଟେ। ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ। ଔରଙ୍ଗାବାଦ ରେଲୱେ ଷ୍ଟେସନରୁ ଗ୍ରୀଷ୍ଣେଶ୍ୱର ମନ୍ଦିରର ଦୂରତା 38 କିଲୋମିଟର ଓ ଔରଙ୍ଗାବାଦ ବସ୍ ଷ୍ଟପରୁ ଗ୍ରୀଷ୍ଣେଶ୍ୱର ମନ୍ଦିରର ଦୂରତା 27 କିଲୋମିଟର। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ ମହାରାଷ୍ଟ୍ରରେ ରହିଅଛି। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର ଦୂରତା 203 କିଲୋମିଟର। ଶିରିଡ଼ି ସାଇବାବାଙ୍କ ମନ୍ଦିରରୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର ଦୂରତା 98 କିଲୋମିଟର। ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗରୁ ଜଷ୍ଟ 1 କିଲୋମିଟର ଦୂରରେ ଏଲୋରା ଅଜନ୍ତା ଗୁମ୍ଫା ମଧ୍ୟ ରହିଅଛି। ଆପଣ ଚାହିଁଲେ ଯାଇପାରିବେ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ରହିଛି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର ରହସ୍ୟ ଏବଂ ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ମଧ୍ୟ ଦେଖିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ସଦାସର୍ବଦା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆସୁଥିବ। ଦର୍ଶକ ବନ୍ଧୁ, ଏ ହେଉଛି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ସାମ୍ନାର ଦୃଶ୍ୟ। ଜଷ୍ଟ ରୋଡ଼କୁ ଲାଗି ହିଁ ମନ୍ଦିର ରହିଛି। 200ରୁ 300 ମିଟର ପରେ ମନ୍ଦିର ଆସେ। ଏହି ଜାଗାର ନାମ ଭେରୁଲ। ଭେରୁଲ ବସ୍ ଷ୍ଟପ୍ କହିଲେ ଆପଣମାନେ ଜାଣିପାରିବେ। ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ କମ୍ୟୁନିକେସନର ବହୁତ ଭଲ ସୁବିଧା ରହିଛି। ଔରଙ୍ଗାବାଦ ରେଲୱେ ଷ୍ଟେସନରୁ 38 କିଲୋମିଟର ଆଉ ଔରଙ୍ଗାବାଦ ବସ୍ ଷ୍ଟପ୍ରୁ 27 କିଲୋମିଟର ଦୂରରେ ଅବସ୍ଥିତ। ତେଣୁକରି ଆପଣମାନେ ଆରାମରେ ବସ୍ କିମ୍ବା ଅଟୋରେ ଏଠାକୁ ଆସିପାରିବେ। ଦର୍ଶକ ବନ୍ଧୁ, ଯେପରିକି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ସାମ୍ନାରେ ଫୁଲର ଚାଙ୍ଗୁଡ଼ି ବିକ୍ରି ହୋଇଥାଏ, ଠିକ୍ ସେହିପରି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ସାମ୍ନାରେ ମଧ୍ୟ ଫୁଲର ଚାଙ୍ଗୁଡ଼ି ବିକ୍ରି ହୋଇଥାଏ। 30ରୁ 40 ଟଙ୍କା ପଡ଼ିଥାଏ। ଆପଣ ଚାହିଁଲେ ନେଇପାରିବେ। ପ୍ରଭୁ ମହାଦେବଙ୍କର ଯେଉଁ ଯେଉଁ ଫୁଲ ସବୁ ପ୍ରିୟ, ସେସବୁ ଫୁଲ ସେହି ଚାଙ୍ଗୁଡ଼ାରେ ରହିଥାଏ। ବେଲପତ୍ର, ଦୁଦୁରା ଫୁଲ, ଏ ସମସ୍ତ ପ୍ରକାରର ଫୁଲ ସେଥିରେ ରହିଥାଏ। ଯଦି ଆପଣ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇସାରିଛି, ଆପଣ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ସାମ୍ନାରେ। ଦୁଇ ସାଇଡ଼୍ରେ ବିଭିନ୍ନ ପ୍ରକାରର ପ୍ରସାଦ, ମିଷ୍ଟାନ୍ନ ଆଉ ଅନେକ ପ୍ରକାରର ଜିନିଷ ବିକ୍ରି ହୋଇଥାଏ। ଜଷ୍ଟ ଆଗକୁ ଗଲା ପରେ ମନ୍ଦିରର ମୁଖ୍ୟ କବାଟ, ମୁଖ୍ୟ ଦ୍ୱାରକୁ ଲାଗି ହିଁ ଏକ ମୋବାଇଲ ଦୋକାନ ରହିଛି, ଯେଉଁଥିରେ ଲେଖାଯାଇଛି ସେଫ୍ଟି ଲକର୍। ଆପଣ ସେଠାରେ ନିଜର ମୋବାଇଲ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, କ୍ୟାମେରା ବଗେରା ରଖି ଆରାମରେ ମନ୍ଦିରର ଭିତରକୁ ଯାଇପାରିବେ। ଏଠାରେ ଲେଖାଯାଇଛି, "Camera, mobile phone are not allowed." ଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଲେଖାଯାଇଛି ଶ୍ରୀ ଗ୍ରୀଷ୍ଣେଶ୍ୱର। ଏହି ମନ୍ଦିରର ଭ୍ୟୁ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖାଇବି ଦର୍ଶନ କରିସାରିଲା ପରେ। ଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏଠାରେ ଏଣ୍ଟ୍ରି କରି ଭିତରକୁ ଯିବା। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା ନିଶ୍ଚୟ କହିବି, ଯାହା ଆପଣ କେବେ ଶୁଣିନଥିବେ। ଏମିତି ଦୃଶ୍ୟ ଆପଣ କେବେ ଦେଖି ବି ନଥିବେ। ଦର୍ଶକ ବନ୍ଧୁ, ନର୍ମାଲି ଆମେ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲେ ଡ୍ରେସ୍ ପିନ୍ଧିକି ଯାଇଥାଉ। ସାର୍ଟ ହେଉ, ଗଞ୍ଜି ହେଉ, ପିନ୍ଧି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥାଉ। କିନ୍ତୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ମନ୍ଦିରର ଜଷ୍ଟ ପାଖରେ ଆପଣ ଭିତରକୁ ଯିବେ, ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଜଷ୍ଟ ଭଗବାନଙ୍କୁ ଦର୍ଶନ କରିବା ପାଇଁ 15ରୁ 20 ମିଟର ଥିବ, ଆପଣଙ୍କୁ ଆପଣଙ୍କ ଗଞ୍ଜି ଖୋଲିବାକୁ ପଡ଼ିବ। ଜେଣ୍ଟସ୍ ମାନେ, ପୁରୁଷମାନଙ୍କୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଗଞ୍ଜି କିମ୍ବା ସାର୍ଟ ଖାଲି ଦେହରେ, ଫୁଙ୍ଗୁଳା ଦେହରେ ଯାଇ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଏହା ଏଠାକାର ନିୟମ, ଏଠାକାର ସଂସ୍କୃତି ଓ ପରମ୍ପରା, ଯାହା ପୂର୍ବ କାଳରୁ ହଜାର ହଜାର ବର୍ଷ କାଳରୁ ରହିଆସିଛି। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ହେଲେ ଖାଲି ଦେହରେ ଆସି ଭଗବାନଙ୍କୁ ଦର୍ଶନ କରି ଯାଇଥାଏ। ମନା ଯାଇଥାଏ କି ଯଦି ଏମିତି ଖାଲି ଦେହରେ ଯାଇ ଭଗବାନଙ୍କୁ ଭକ୍ତ ଦର୍ଶନ କରିଥାନ୍ତି, ତ ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଗ୍ରିଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ପ୍ଲାନ୍ କରନ୍ତି, ତ ତେବେ ଶିବରାତ୍ରି କିମ୍ବା ବଡ଼ ଫେଷ୍ଟିଭାଲ ସମୟରେ କେବେ ପ୍ଲାନ୍ କରିବେନି, କାରଣ ସେହି ସମୟରେ ଏଠାରେ ବହୁତ ଭିଡ଼ ରହିଥାଏ। ଯେପରିକି ଶିବ ବିବାହ, ଶିବରାତ୍ରି, ଏହି ସମୟରେ ସ୍ପେଶାଲ କରିକି ବହୁତ ଭିଡ଼ ରହିଥାଏ। ବାକି ଅନ୍ୟ ସମୟରେ ଏଠାରେ ଭିଡ଼ ବହୁତ କମ୍ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଗ୍ରିଷ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ମନରେ ଭକ୍ତିଭାବ ନିଶ୍ଚୟ ଜାଗ୍ରତ ହୋଇଥିବ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।